ଆଉ କ'ଣ ଦରକାର? ହରର ଅଛି, କମେଡି ଅଛି, ଥ୍ରିଲ୍ ଅଛି, ବରୁଣ ଧାୱନ ଅଛି, କୃତି ସାନନ ଅଛି, ଡାଇରେକ୍ଟର ଅମର କୌଶିକ ଅଛନ୍ତି, ଯିଏକି ଲଗାତାର ସ୍ତ୍ରୀ ଭଳିଆ ବେଞ୍ଚ ମାର୍କ ସେଟ୍ କରିଛନ୍ତି। ଆଉ ତ କିଛି ଦରକାର ନାହିଁ। କାହିଁକି ନା ଟ୍ରେଲରଟି ମୋତେ ବହୁତ ବଢ଼ିଆ ଲାଗିଛି, ବହୁତ ଏଣ୍ଟରଟେନିଂ ଲାଗିଛି, ସେଇଥିପାଇଁ ମୁଁ ଏ ବିଷୟରେ କହୁଛି। ଟ୍ରେଲର ରିଭ୍ୟୁ କରିବା ଭେଡ଼ିଆ।
क्योंकि तुम जिसे स्यापा समझते हो ना, वो एक बहुत बड़ी जिम्मेदारी है।
ୟା ପୂର୍ବରୁ ବହୁତ ଦିନ ପୂର୍ବରୁ ଏମିତି ଗୋଟେ ଫିଲ୍ମ ଆପଣ ଦେଖିଥିବେ, ଯୋଉଥିରେ ରାହୁଲ ରୟ ଥିଲେ ହିରୋ। ସିଏ ସେମିତି ପୁନେଇ ଜହ୍ନ ଅନ୍ଧାର ରାତି ଭିତରେ ନିଜେ କେମିତି ଭେଡ଼ିଆରେ ଚେଞ୍ଜ ହେଉଛନ୍ତି, ଆଉ ଏଥିରେ ବି ଷ୍ଟୋରି ସେମ୍ ଅଛି। ସେତିକି ହିଁ ଦେଖାଯାଇଛି ଯେ ବରୁଣ ଧାୱନଙ୍କୁ ଗୋଟେ ଭେଡ଼ିଆ କାମୁଡ଼ି ଦଉଛି ଆଉ ତାପରେ ସିଏ ଗୋଟେ ଭେଡ଼ିଆ ବନିଯାଉଛନ୍ତି। ସେଥିରେ ସେ କ'ଣ ଏତେ ସୁନ୍ଦର ସୁନ୍ଦର କମେଡି ଟାଇମିଂ ମୋତେ ଭଲ ଲାଗିଲା ଯେ ସେ କହୁଛନ୍ତି କୁକୁରମାନେ ମୋତେ ଫୁଫା ଫୁଫା କହିକି ଚିଡ଼ଉଛନ୍ତି। କମେଡି ଟାଇମିଂ ବି ଭଲ ଅଛି, ଭଲ ଭଲ ଆକ୍ଟରକୁ ନିଆହେଇଛି, ଡାଇରେକ୍ଟରର ଭିଜନ ବି ଏଥିରେ କ୍ଲିୟର ଜଣାପଡ଼ୁଛି। ସେ କମେଡି ଉପରେ ଫୋକସ୍ କରିଛନ୍ତି, ସ୍କ୍ରିପ୍ଟ ଉପରେ ଫୋକସ୍ କରିଛନ୍ତି, ନା କି ଅଯଥାରେ ଭିଏଫଏକ୍ସ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି। ଭିଏଫଏକ୍ସ ଭଲ ହେଇଛି, ଯେତିକି ମାତ୍ରାରେ ଭିଏଫଏକ୍ସ ୟୁଜ୍ ହେଇଛି, ସେ ଭିଏଫଏକ୍ସଟା କେବେ ଫିଲ୍ମ ଉପରେ ଡିପେଣ୍ଡେଣ୍ଟ ନୁହଁ, ଫିଲ୍ମ ଷ୍ଟୋରି ଉପରେ ଡିପେଣ୍ଡେଣ୍ଟ। ଆଉ ଷ୍ଟୋରିର ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଭିଏଫଏକ୍ସ ଦିଆହେଇଛି, ନା କି ଆଦିପୁରୁଷ ଭଳିଆ ଏଠି ମାନେ ଗୋଟେ ରାମାୟଣକୁ କ୍ରିଏଟ୍ କରିବା ପାଇଁ ହେଲେ ରାମାୟଣ ସହିତ ରିଲେଟେଡ୍ ଥିବା କିଛି ଜିନିଷକୁ ନ ଆଣିକି ବହୁତ ବହୁତ ଗୁଡ଼ାଏ ଇଷ୍ଟର ଏଗ୍ କିମ୍ବା ବହୁତ ଗୁଡ଼ାଏ ମାନେ ଇଣ୍ଟରନେଟରେ ଭାଇରାଲ ହେଉଥିବା ଜିନିଷକୁ ସାମ୍ନାକୁ ଆଣିକି ଭିଏଫଏକ୍ସ ଭାବେ କ୍ରିଏଟ୍ କରିକି ହନୁମାନ କିମ୍ବା ବାନର ସେନା, ତା ମାନେ ସିମ୍ପାଜି ଗରିଲା ନୁହଁ, ସେ ଜିନିଷ ଏଠି ଦେଖାଯାଇନି। ଡାଇରେକ୍ଟର 60 କୋଟି ଟଙ୍କା ବଜେଟରେ ତିଆରି କରିଥିବା ଟ୍ରେଲରଟି 100% ଲୋକଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗିଛି। ଆପଣ ଯଦି ଦେଖିଥିବେ ତାହେଲେ ଆପଣଙ୍କୁ ବି ଭଲ ଲାଗିଥିବ। ପିକ୍ଚରାଇଜେସନ ଭଲ ହେଇଛି, ବିଜିଏମ୍ ବହୁତ ସୁନ୍ଦର ହେଇଛି, ଆଉ ଗୀତ ବି ଗୋଟେ ସେଥିରେ ଅଛି, ଛୋଟିଆ ଗୀତଟେ ଯୋଉ ଓ ବୋଲି, ସେ ଗୀତଟା ବି ଭଲ ଲାଗୁଛି। କୀର୍ତ୍ତି ସାନନଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ଦେଖାହେଇଛି, ଯୋଉଟାକି ମାନେ ଟିକେ ଡିଫରେଣ୍ଟ ଲାଗିଲା, ମୋତେ ଭଲ ଲାଗିଲା। ଆଉ ବରୁଣ ଧାୱନ ଯେତିକି ବଲିଉଡର ମାନେ ଷ୍ଟାର ସନ୍ ଅଛନ୍ତି, ଯେତିକି ମାନେ ନେପୋଟିଜିମର ପ୍ରଡକ୍ଟ ବୋଲି ଯଦି କହିବା, ତାହେଲେ ବରୁଣ ଧାୱନ ମୋତେ ଗୋଟିଏ କ୍ୟାରେକ୍ଟର ଯିଏକି ପର୍ସନାଲି ଭଲ ଲାଗନ୍ତି, କାହିଁକି ନା ସେ କୌଣସି ପ୍ରକାର ମାନେ କନଫ୍ଲିକ୍ଟ ଭିତରକୁ ଯାଆନ୍ତିନି କିମ୍ବା ନିଜକୁ ଶୋ ବେଶୀ କରନ୍ତିନି। କିଛି ମାତ୍ରାରେ ତାଙ୍କ ପାଖରେ କିଛି ପଜିଟିଭ ଜିନିଷ ଅଛି, ଯୋଉଟାକି ଲାଗୁଛି ଯେ ଆଗକୁ ତାଙ୍କ ଫ୍ୟୁଚର ପାଇଁ ବି ଭଲ ହବ, ଲୋକ ତାଙ୍କୁ ସେମିତି ରେସପେକ୍ଟ ଦେବେ। କାହିଁକି ନା ଅଯଥାରେ ପବ୍ଲିସିଟି ପାଇଁ କୌଣସି ଜାଗାକୁ ସେ ଯାଇନାହାନ୍ତି, ମେ ବି ଆଗକୁ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେ ଜିନିଷଠୁ ବହୁତ ଦୂରରେ ରହିଛନ୍ତି। ଆକ୍ଟିଂ ତାଙ୍କର ବହୁତ ଭଲ, ଯେହେତୁ ଏତେ ବଡ଼ ଡାଇରେକ୍ଟରର ପୁଅ, କଳା ତ ଥିବ ନିଶ୍ଚିତ। ତା ସହିତ ମାନେ ଫିଜିକ୍ ବି ବହୁତ ବଢ଼ିଆ ବନେଇଛନ୍ତି ତାଙ୍କର। ୟା ପୂର୍ବରୁ ଆକ୍ଟିଂ ବି ମାନେ ଯୋଉଠି ସେ ଅକ୍ଟୋବର ଭଳିଆ ଫିଲ୍ମ କରିଛନ୍ତି, ଆପଣଙ୍କର ଆଉ ଗୋଟେ ଫିଲ୍ମ ଥିଲା ମୁଁ ମନେ ପଡ଼ୁନି, ସେ ଫିଲ୍ମରେ ସେମାନେ ଟିପିକାଲ ପୁରା ମାନେ ସିରିୟସ୍ ରୋଲ୍ କରିଛନ୍ତି, ତା ସହିତ ଫନି କ୍ୟାରେକ୍ଟର ବି କରିଛନ୍ତି। ଏ କ୍ୟାରେକ୍ଟର ତାଙ୍କୁ ସୁଟ୍ କରୁଛି। ଆଉ ଏଥିରେ ଯେତିକି ମାତ୍ରାରେ ଭିଏଫଏକ୍ସ ଦେଖାହେଇଛି, ଜଙ୍ଗଲ ଭିଏଫଏକ୍ସ କୁହନ୍ତୁ କିମ୍ବା ସେ ମାନେ ଭେଡ଼ିଆର ଭିଏଫଏକ୍ସ କୁହନ୍ତୁ କିମ୍ବା ଏ ଯୋଉ ବଡି ଚେଞ୍ଜ ହେଉଛି ଭିଏଫଏକ୍ସ କୁହନ୍ତୁ, ସିଏ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଦେଖି ସାରିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, କାହିଁକିନା ମୁଁ ବି ୱେଟ୍ କରିଛି ଫିଲ୍ମକୁ ଦେଖିବା ପାଇଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଆପଣମାନେ ଯଦି ୱେଟ୍ କରିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୁଁ ଏ ଚ୍ୟାନେଲରେ ଓଡ଼ିଆରେ film, movie, web series review କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, କିମ୍ବା ଆପଣଙ୍କୁ ଯଦି କୌଣସି ଫିଲ୍ମ ବିଷୟରେ କିମ୍ବା କୌଣସି ମୁଭି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ତା ସହିତ ମୋ ଚ୍ୟାନେଲଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।